ସୁଶାସନ ଓ ଗରିବ କଲ୍ୟାଣ ଯୋଜନା ଉପରେ ଘୁମୁସର ବିଜେପିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 15 ଦିନ ବ୍ୟାପୀ ହେବାକୁ ଥିବା ବିଜେପିର ସୁଶାସନ ଓ ଗରିବ କଲ୍ୟାଣ ଯୋଜନା ଉପରେ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଘୁମୁସର ଜିଲ୍ଲା ନବନିଯୁକ୍ତ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଦୀପକ କୁମାର ପ୍ରଧାନ, ଉପସଭାପତି ପ୍ରଭାକର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ଓ ଜିଲ୍ଲା କାର୍ଯ୍ୟକାରିଣୀ ଏବଂ ସମସ୍ତ ମଣ୍ଡଳ ସଭାପତି ପ୍ରମୁଖ ସମସ୍ତ କର୍ମୀମାନେ ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖ ଭାବରେ ଗୋଲକ ମହାପାତ୍ର ଓ ଗୋକୁଳାନନ୍ଦ ମଲ୍ଲିକ ସବିଶେଷ ବିବରଣୀ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ସହିତ ସମବାୟ ନିର୍ବାଚନ ଓ 15 ଦିନର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ଗୋକୁଳାନନ୍ଦ ମଲ୍ଲିକ, ଘୁମୁସର ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। କିନ୍ତୁ ଆସନ୍ତା ଜୁନ୍ 31ରୁ ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୁଗାନ୍ତକାରୀ ସମସ୍ତ ଯୋଜନାକୁ ନେଇ ଭାରତୀୟ ଜନତା ପାର୍ଟି ପୁରା ମଣ୍ଡଳ ସ୍ତରରେ, ତଳ ସ୍ତରରେ ପହଞ୍ଚିବ ଏବଂ ଗୋଟେ ସଞ୍ଚାଳନା କମିଟି କରାଯାଇଛି। ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ବିଧାୟକ ବନ୍ଧୁମାନେ, ଆମର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ମଣ୍ଡଳ ସଭାପତି, ବରିଷ୍ଠ ନେତୃବର୍ଗ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏ ଜୁନ୍ 1ରୁ 15 ଦିନ ପର୍ଯ୍ୟନ୍ତ, 15 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ କରାଯିବ ଏବଂ ମୋଦିଙ୍କର ଯେଉଁ ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଯିବ। ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ହରିଜନ ମୋର୍ଚ୍ଚା ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ଯୋଡ଼ି ହେବେ। ସମସ୍ତେ 15 ଦିନ ସମୟ ଦେଇ ପୁରା ଏଇଟା ଗୋଟେ ଯୋଜନାକୁ, ଯେଉଁଟାକି ନରେନ୍ଦ୍ର ମୋଦିଙ୍କର ଯେଉଁ ଏଇଟା କେନ୍ଦ୍ରୀୟ ଯୋଜନା, ସମସ୍ତ ପ୍ରକାର ଆଜି ଏଠି ଯେଉଁ ନବୀନ ସରକାର କହୁଛନ୍ତି ଆମରି ଯୋଜନା କହି ଏଠି ବାଟମାରଣ କରୁଛନ୍ତି ଏବଂ କେନ୍ଦ୍ରରୁ ଆସୁଥିବା ପ୍ରତ୍ୟେକ ଯୋଜନାକୁ ଏଠି ହଡ଼ପ କରାଯାଉଛି ଏବଂ ସାଧାରଣ ଜନସାଧାରଣ ନିକଟରେ ପହଞ୍ଚା ଯାଉନାହିଁ ଏବଂ ଭ୍ରମ ଧାରଣା ସୃଷ୍ଟି କରାଯାଉଛି। ଏ ହେଉଛି ଆଉ ନବୀନ ସରକାରଙ୍କ ପଇସା, ଓଡ଼ିଶା ସରକାରଙ୍କ ପଇସା, ନବୀନ ବାବୁଙ୍କ ଯୋଜନା। କିନ୍ତୁ ପ୍ରକୃତରେ ଏ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, ନରେନ୍ଦ୍ର ମୋଦିଙ୍କର ଯୋଜନା, ଗରିବ ଲୋକଙ୍କର ଯୋଜନା। କେଉଁଠି ନା କେଉଁଠି ଏଇଟା ବାଟମାରଣ ହେଉଛି, ସାଧାରଣ ଲୋକ ଏଇ କଥାକୁ ଜାଣିପାରୁନାହାନ୍ତି ଏବଂ ଆମର କର୍ମୀମାନେ ମନସ୍ଥ କରିଛନ୍ତି 1ରୁ 15 ଦିନ ପୁରା ବ୍ୟାପୀ ଏଇ କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ପହଞ୍ଚାଇବେ ଏବଂ ଲୋକଙ୍କର ଯୋଜନାକୁ ଅବଗତ କରାଇବେ।